କାକରା, ମଣ୍ଡା, ପୋଡ଼ପିଠା, ମୁଆଁ ପିଠା ଏହିପରି ଅନେକ ପ୍ରକାର ପିଠାପଣା ଆମେ ପର୍ବପର୍ବାଣୀରେ କରିଥାଉ। ମୁଁ ଆଜି ଗୋଟିଏ ନୂଆ ପ୍ରକାରର ମୋଦକ ପିଠା ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି। ଦକ୍ଷିଣ ଓଡ଼ିଶାରେ ଏହାକୁ ଦଶହରାରେ ସୋମନାଥ ବ୍ରତରେ ଭୋଗ ଦିଅନ୍ତି। ଚାଉଳ ଚୁନା କିମ୍ବା ଗହମଟାରେ ଏହାକୁ ତିଆରି କରାଯାଇଥାଏ। ଏହି ପିଠାର ବିଶେଷତ୍ୱ ହେଲା, ଏହାକୁ ଥରେ ତିଆରି କରିଦେଲେ 7 ଦିନରୁ 10 ଦିନ ଯାଏଁ ଖରାପ ନ ହୋଇ ରହିଥାଏ। ତେଣୁ ଯଦି କୁଆଡ଼େ ବୁଲିବାକୁ ଯାଉଛନ୍ତି, ସାଙ୍ଗରେ ଏହି ମୋଦକ ପିଠାକୁ ତିଆରି କରି ନେଇଯାଆନ୍ତୁ। ଏହାର ତିଆରି କରିବାର ଶୈଳୀ ଭଲ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। 1 କପ୍ ନଡ଼ିଆ କୋରାରେ 1/4 କପ୍ ଚିନି ଦେଇ ଗୁଜୁରାତି ଓ ପାନମୋହରି ଗୁଣ୍ଡ ପକାଇ ପୁରକୁ ଭାଜି ପ୍ରସ୍ତୁତ କରିବା। ତାପରେ ଚିନି ଶିରା ପାଇଁ 1/4 କପ୍ ଚିନି, 1/4 କପ୍ ପାଣି ନେଇ ଫୁଟେଇବା। ଟିକିଏ ଶିରା ଅଠାଳିଆ ହେଇଗଲେ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଫ୍ କପ୍ ସୁଜିକୁ ହାଲକା ଭାବରେ ଭାଜିବା, ମାନେ 1ରୁ 1.5 ମିନିଟ୍ ଭାଜି ତାକୁ ରଖିଦେବା। 1 କପ୍ ଅଟାକୁ ସେମିତି ହାଲକା ଭାବରେ ଭାଜି ରଖିଦେବା। ଥଣ୍ଡା ଭଜା ଅଟାରେ 2 ଚୁଟକି ସୋଢ଼ା, ଅଳ୍ପ ଲୁଣ, ଗୋଲମରିଚ, ଗୁଜୁରାତି ଓ ପାନମୋହରିର ଗୁଣ୍ଡ ପକାଇବା ଏବଂ ସୁଜି ପକାଇ ଭଲ ଭାବରେ ମିଶାଇବା। 2 ଚାମଚ ତେଲ ପକାଇ ଅଟା ଓ ସୁଜି ତେଲକୁ ଭଲ ଭାବରେ ଗୋଳେଇ ଦେବା। ପୁଣି 1 ଚାମଚ ତେଲ ପକାଇବା, ମାନେ ଟୋଟାଲ 3 ଚାମଚ ତେଲ ପକାଇବା ଏବଂ ହାତରେ ଓଲଟ ପାଲଟ କରି ଅଟା, ସୁଜି, ତେଲ ସବୁକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ସେହି ଅଟା ମିଶ୍ରଣରେ ଚିନି ଶିରା, ଥଣ୍ଡା ହେଇଥିବା ଚିନି ଶିରାକୁ ଅଳ୍ପ ଅଳ୍ପ କରି ପକାଇ ଚକଟିବା। 1/4 କପ୍ରୁ ଟିକେ ଅଧିକା ଉଷୁମ କ୍ଷୀରରେ ହାଫ୍ ଟି ସ୍ପୁନ୍ ଭିନେଗାର ଦେଇ କ୍ଷୀରକୁ ଛିଡ଼େଇ ଥଣ୍ଡା କରିଦେବା। ସେଇ କ୍ଷୀରକୁ ଅଟାରେ ଅଳ୍ପ ଅଳ୍ପ କରି ପକାଇ ଚକଟି ଗୋଟିଏ ହାର୍ଡ଼ ମାନେ ଟାଇଟ୍ ଅଟା ଚକଟା ପ୍ରସ୍ତୁତ କରିବା। ଏହି ମୋଦକ ପିଠାଟି ଆପଣମାନେ ଘରେ ତିଆରି କରି ପିଲାମାନଙ୍କୁ ଥରେ ଖାଇବାକୁ ଦିଅନ୍ତୁ। ଦେଖିବେ ବାରମ୍ବାର ଆପଣଙ୍କୁ ଏଇ ମୋଦକ ପିଠା ତିଆରି କରିବା ପାଇଁ ପିଲାମାନେ ବରାଦ କରିବେ। ଅଟା ଚକଟି ହେଇଗଲା ପରେ ତାକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ହାତ ପାପୁଲିରେ ଏମିତି ତାକୁ ଗୋଲ ଗୋଲ କରିକିରି ରଖିଦିଅନ୍ତୁ। ତା ଭିତରେ ପୁର ଦେଇ ମୋଦକ ଭଳିଆ ଗଢ଼ି ଦିଅନ୍ତୁ। ଏହିପରି ଭାବରେ ସବୁଯାକ ମୋଦକ ଗଢ଼ି ଗରମ ତେଲରେ ଛାଣିବା ପାଇଁ ପକାଇଦେବା। ଲୋ ଫ୍ଲେମ୍ରେ ଧୀରେ ଧୀରେ ତାକୁ ଓଲଟ ପାଲଟ କରି ଲାଲ ହେବା ଯାଏଁ ଛାଣିଦେବା। ପ୍ରସ୍ତୁତ ହେଇଗଲା ଆମର ମୋଦକ ପିଠା।